ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଦାଦନ ଶ୍ରମିକ ଆନ୍ଧ୍ରପ୍ରଦେଶରେ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ମୃତ୍ୟୁ ହୋଇଥିବା ପରିବାର ବର୍ଗଙ୍କୁ ସମୁଦାୟ 10 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିଛି। ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା, ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ଏବଂ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ରାୟଗଡ଼ା ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡାଙ୍କ ଉଦ୍ୟମ କ୍ରମେ ଏତେ ବଡ଼ ଅଙ୍କର କ୍ଷତିପୂରଣ ମିଳିଛି। ଆଜି ଗୁଣପୁର ବିଧାୟକ ଓ ବିଷ୍ଣୁ ପଣ୍ଡା ଗୁଣ୍ଟୁର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିଥିବା ଶ୍ରମିକମାନଙ୍କୁ ଏକ ବସ୍ ଯୋଗେ ଗୁଣପୁର ଫେରାଇ ଆଣିଛନ୍ତି। ଏହି ସମସ୍ତ ଘଟଣା ସମ୍ପର୍କରେ ବିଧାୟକ ଆଜି ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ବିଷ୍ଣୁ ପଣ୍ଡା, ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସାହୁ ଓ ମୋ ପରିବାରର ସଂଯୋଜକ ଅମର ପଟ୍ଟନାୟକ ଯୋଗଦେଇ ସମସ୍ତ ସୂଚନା ଦେଇଥିଲେ।
ସୂଚନା ଦେବା ପାଇଁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତାଙ୍କର ନିର୍ଦ୍ଦେଶ ଥିଲା, ଯେଉଁ ଭାବରେ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଆମର ପିଲାମାନେ, ଆମର ଶ୍ରମିକମାନେ ଯେଉଁ ଭାବରେ ତାଙ୍କର ଯେଉଁ ମୃତ୍ୟୁଟା ହେଇଛି, ସେଥିପାଇଁ କି କିଛି ଗୋଟେ ତାଙ୍କର ଯେଉଁ ରାଶି ବି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆମ ମୋ ପରିବାର ତରଫରୁ କିଛି ଗୋଟେ ଆମେ ସହାୟତା କରୁଛୁ। ଆଗରେ ବି ଆମେ କ'ଣ କରିପାରିବା, ଏସବୁ ଯେମିତି ମାନ୍ୟବର ବିଧାୟକ କହୁଥିଲେ କି ଆଗରେ ବି ଚାଲିଛି, ତାଙ୍କର ତଦନ୍ତ ଚାଲିଛି, କ'ଣ କେମିତି ମଲେ, କ'ଣ କଲେ, ସେଟା ଚୂଡ଼ାନ୍ତ କିଛି ହେଇନି। ତଥାପି 5 ଲକ୍ଷ ଟଙ୍କା ସେ ଦେଲେଣି ଯେ ମାଲିକ ସବୁ ଦେଲେଣି ସେମିତି, ଯେଉଁଟା ମାନେ ଯେଉଁଟା କୁହନ୍ତି ମନିଟାରୀ ଯେଉଁଟା କମ୍ପେନସେସନ୍, ଯେଉଁଟା ଆର୍ଥିକ ଭାବରେ ଯେଉଁଟା ସହାୟତା। କିନ୍ତୁ ଯେତେ ହେଲେ ବି ମା ବାପ ଯେଉଁମାନେ ବସିଛନ୍ତି, ସେମାନେ ଯାଇଛନ୍ତି, ତାଙ୍କର ସେ କ୍ଷତିଟା କେବେ ପୂରଣ ହେଇପାରିବନି।
କ'ଣ କହିବେ?
ନାଇଁ, ଆମ ଗୁଣ୍ଟୁର ଜିଲ୍ଲାରେ ଗୋଟେ ଲଙ୍କାବରଣ କ'ଣ ସେ ନାଁଟା, ଲଙ୍କା ବାହାନି ଡିବା ବୋଲି ଗୋଟେ ଗାଁଟା, ଭିଲେଜଟା ଅଛି। ସେଇଟା ସମୁଦ୍ର କୂଳ ପାଖର, ସେଇଟା ଲାଷ୍ଟ ଏକଦମ ଭିଲେଜର ଆଉ ଏରିଆର। ଆଉ ସେଠିକି ଆମେ ପହଞ୍ଚିଲୁ। ଯାହା ଇନସିଡେଣ୍ଟ ଯାହା ଘଟିଲା, ସେଥିରେ ଆମେ ସେଠି ଦେଖିଲା ପରେ ଯାହା ବି ଅନୁଭବ କଲୁ, ସେଇଟା ପ୍ରକୃତରେ ସେ ଯେଉଁ ପରିସ୍ଥିତି ସେଠି ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ, ସେଇଟା ସର୍ଟ ସର୍କିଟ୍ ଭାବରେ ବୋଧେ ଯେଉଁ ଇଏ ଥିଲା, ବ୍ଲିଚିଂ ପାଉଡ଼ର ଥିଲା, କିଛି କେମିକାଲ ଥିଲା, ସେଥିପାଇଁ ବୋଧେ ସେଟାକୁ ଆପଣଙ୍କର ସର୍ଟ ସର୍କିଟ୍ ଯୋଗୁଁ ସେଇଟା ଇଏ ହେଇଛି। ସେଥିରେ ଆମର 6 ଜଣ ଶ୍ରମିକ ମୃତ୍ୟୁବରଣ କଲେ। ଆଉ ସେମାନେ ସବୁ ବହୁତ କମ୍, ସେମାନେ ଛାତ୍ର ବି ଥିଲେ। ତେଣୁକରି ସେମାନଙ୍କର ଦୁଃଖଦ, ଭାରି ଦୁଃଖଦ ଘଟଣା। ଦେଖିଲା ଯିଏ ନିଜେ ଦେଖିବ, ସେ ଅନୁଭବ କରିପାରିବ ସେ ସିନ୍ଟା। ଆଉ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ବି କଲୁ। ତାପରେ ବହୁତ ଅଡ଼ି ବସିଲୁ ଆମେ ଯେ କମ୍ପନସେସନ୍ ନଦେଲେ, ଠିକ୍ ଭାବରେ ନଦେଲେ ସେଟାକୁ ଆମେ ପୋଷ୍ଟମର୍ଟମ୍ କରିବୁନି ବୋଲି। ଏହାପରେ ବହୁତ ତର୍କ ବିତର୍କ ହେଲା। ଏହାପରେ ସେମାନେ 5 ଲକ୍ଷ ଟଙ୍କା ରାଜି।
ଗୁଣପୁର ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।